Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଷ୍ଟାଟିକ୍ ଜିକେର ମାଷ୍ଟର କ୍ଲାସ୍ OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ 2023 ଏକ୍ଜାମ୍ ପାଇଁ। ସମସ୍ତେ ଜାଣିଛ, ଏକ୍ଜାମ୍ ଆମର 9 ଜୁଲାଇରେ ହେବାକୁ ଯାଉଛି ଆଉ ତା ପାଇଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଅଲରେଡ଼ି ଇସ୍ୟୁ ହେଇସାରିଲାଣି। ତେଣୁ ଆଜି ଆମେ କ'ଣ କରିବା ନା, ଆମର ଯେଉଁ ଷ୍ଟାଟିକ୍ ଜିକେ ସିଲାବସ୍ର ସେକେଣ୍ଡରେ ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସ୍, ୟା ଉପରେ ଆମେ ଆଜି ଭିଡ଼ିଓ ଡିସ୍କସନ୍ କରିବା। ଓଡ଼ିଶାର lake, river, waterfall, national park, wildlife sanctuary, dam, ଏଇ ସବୁ ଗୁଡ଼ାରେ ଆମ ସବୁ ବିଷୟରେ ଆଜି ଗୋଟିଏ ଭିଡ଼ିଓରେ ହିଁ ଆମେ ଟୋଟାଲ ଜିଓଗ୍ରାଫିକାଲ ଫ୍ୟାକ୍ଟ ଉପରେ ଡିସ୍କସନ୍ କରିବା ୱିଥ୍ ପ୍ଲେସେସ୍। ଏଇ ଯେଉଁ ସିଲାବସ୍ ଅନୁଯାୟୀ ହିଁ ଆମେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, କନସେପ୍ଟ ଗୁଡ଼ିକ, ଥିଓରି ଗୁଡ଼ିକ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମର ଏଇ ଚ୍ୟାନେଲରେ ଷ୍ଟାଟିକ୍ ଜିକେ ମାଷ୍ଟର କ୍ଲାସ୍ରେ ହିଷ୍ଟୋରିକାଲ ଇଭେଣ୍ଟ ଆଉ ଡେଟ୍ରେ ଟୋଟାଲ ଆମେ 500ଟା କୋଶ୍ଚିନ୍ରୁ ପାର୍ଟ 1 ଆମର ଅପଲୋଡ଼ ହେଇଯାଇଛି। ଯେଉଁମାନେ ବି ଦେଖିନ, ତାକୁ ଯାଇକି ଦେଖିପାରିବ, କାରଣ ଏଇଟା ବି ଆମର ସିଲାବସ୍ରେ ମେନସନ୍ ହେଇଛି। ପୁରା ଡେଟ୍ ଉପରେ ହିଷ୍ଟୋରିକାଲ ଇଭେଣ୍ଟ ସିଲାବସ୍ ଅନୁଯାୟୀ ହିଁ ଆମେ ପୁରା ଫୋକସ୍ କରାହେଇଛି, କ୍ଲାସ୍ଟାକୁ କରାଯାଇଛି। ତେଣୁ ତମେ ତାକୁ ଯାଇକି ଦେଖିପାରିବ, ପାର୍ଟ 1 ଅପଲୋଡ଼ ହେଇଯାଇଛି। ଏ ଭିଡ଼ିଓ ପରେ, ୟା ପରେ ନେକ୍ସଟ ଆମର ପାର୍ଟ 2 ମଧ୍ୟ ଏର ଆସିବ। ଫାଷ୍ଟ ୱାନ୍ରେ ଆମେ ପାର୍ଟ ୱାନ୍ରେ 150ଟା, 250ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ନେକ୍ସଟ କ୍ଲାସ୍ରେ ଆଉ 250ଟା ଡିସ୍କସନ୍ କୋଶ୍ଚିନ୍ କରାଯିବ। ତାହେଲେ ଚାଲ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଏଥିରେ ଥିଓରି ଗୁଡ଼ିକ ଅଛି, କାରଣ ଏଇ ସବୁ ଗୁଡ଼ିକ ଗୋଟେ ଗୋଟେ କୋଶ୍ଚିନ୍। ତେଣୁ କୋଶ୍ଚିନ୍ ଫର୍ମ ଅପେକ୍ଷା ମୁଁ ଥିଓରି ଫର୍ମ ହିଁ ତୁମକୁ ଦେବାକୁ ଚାହୁଁଛି। ଆଉ ଏଥିରେ ତୁମକୁ ବହୁତ ସାରା ଫ୍ୟାକ୍ଟ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ତେଣୁ ୟାର PDF ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଡାଉନଲୋଡ୍ କରିପାରିବ। ସେଠି ମଧ୍ୟ କୁଇଜ୍ ହେଉଛି, ତୁମେ ଚାହିଁଲେ କୁଇଜ୍ ମଧ୍ୟ ଆଟେମ୍ପ୍ଟ କରିପାରିବ। ତେଣୁ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ, ସେଠି PDF ଆଗରେ ପାଇପାରିବ। ତାହେଲେ ଫାଷ୍ଟ ଆମେ ଦେଖିବା natural lakes of Odisha. Natural lakes କହିଲେ ଯେଉଁମାନେ ଯେଉଁଟା ପ୍ରକୃତିରୁ ହିଁ ସୃଷ୍ଟି ହେଇଛି। ତାହେଲେ ସବୁଠାରୁ ବଡ଼ ହେଲା ଆମର ଚିଲିକା, ଯାହାର ଏରିଆ ହେଲା 515 ସ୍କୋୟାର କିଲୋମିଟର। ଏଟା ହେଉଛି ଗୋଟେ ସାଲାଇନ୍ କହିଲେ ଲୁଣି ୱାଟର ଲେକ୍। ଆଉ ଭାରତର ସବୁଠାରୁ ବଡ଼ ଲୁଣି ୱାଟର ଲେକ୍ ହେଇଗଲା କ'ଣ ନା ଚିଲିକା। ଲୋକେସନ୍ ଆମର ପ୍ଲେସ୍ ପଚାରିବ, ତେଣୁ ଚିଲିକା ଆମର ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। ତିନିଟା ଡିଷ୍ଟ୍ରିକ୍ଟକୁ କଭର କରୁଛି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଆଉ ଯୋଉ ଚିଲିକା ହ୍ରଦଟା ଆମର କୋଉଠି ରହିଛି ନା ବେ ଅଫ୍ ବେଙ୍ଗଲ ସାଇଡ୍ରେ, ବୁଝିପାରିଲ? ବଙ୍ଗୋପସାଗର ସାଇଡ୍ରେ, ଓଡ଼ିଶାର ପୂର୍ବ ଉପକୂଳରେ ଆମର ଚିଲିକା ହ୍ରଦଟା ରହିଛି। ଆଉ ଏଇ ଯୋଉ ଚିଲିକାରେ ଆମର କ'ଣ ରହିଛି ନା ନଳବଣ ରହିଛି। ନଳବଣ ଯୋଉଟା ଆମର ଗୋଟେ ପକ୍ଷୀ ବିହାର ମଧ୍ୟ। ଚିଲିକାରେ ଆମର ବହୁତ ସାରା ପକ୍ଷୀ ଏକତ୍ରିତ ହୁଅନ୍ତି ଶୀତ ଋତୁରେ। ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀମାନେ ଆସନ୍ତି ଶୀତ ଋତୁରେ ଚିଲିକାକୁ, ବୁଝିପାରିଲ? ଆଉ ଚିଲିକାକୁ ମଧ୍ୟ ଗୋଟେ ରାମସର ସାଇଟ୍ର ମାନ୍ୟତା ମିଳିଛି। ଆଉ ଚିଲିକା ରହିଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୁରା ବିସ୍ତୃତ ହୋଇଛି। ସାଲାଇନ ଯୋଉ ହ୍ରଦ 515 ସ୍କୋୟାର କିଲୋମିଟର, ଓଡ଼ିଶାର ବଡ଼ ହ୍ରଦ ଆଉ ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ ଭାବେ ଚିଲିକା ସୁପରିଚିତ। ଚିଲିକାରେ ଆମର କ'ଣ ରହିଛି ନା ଚିଲିକାରେ ଆଉ ଗୋଟେ ନେଭି ମାନଙ୍କର ସେଠି ଟ୍ରେନିଂ ଦିଆଯାଉଛି, ତାକୁ ମଧ୍ୟ ତମେ ମନେ ରଖିପାରିବ, ବୁଝିପାରିଲ? ଆଉ ଚିଲିକାରେ ଆମର ଆଉ କ'ଣ ରହିଛି ନା ମା କାଳିଜାଇଙ୍କ ମନ୍ଦିର ମଧ୍ୟ ରହିଛି, ମା କାଳିଜାଇଙ୍କ ମନ୍ଦିର, ବୁଝିପାରିଲ? ନେକ୍ସଟ ହେଲା ତାପରେ ଆଉ ଚିଲିକାରେ ମଧ୍ୟ ରହିଛି କ'ଣ ନା ଯୋଉ ଆମର ବହୁତ ସାରା ପାହାଡ଼ ମଧ୍ୟ ରହିଛି, ବୁଝିପାରିଲ? ନେକ୍ସଟ ଦେଖ ଅଂଶୁପା। ନେକ୍ସଟ ହ୍ରଦ ହେଲା ଆମର ଯୋଉଟା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ହ୍ରଦ ଆଉ ପ୍ରଥମ ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ଓଡ଼ିଶାର, ଯାହାର ନାଁ ହେଲା ଅଂଶୁପା। 42 ସ୍କୋୟାର କିଲୋମିଟର ଏରିଆ, କଟକ ଡିଷ୍ଟ୍ରିକ୍ଟରେ ରହିଛି। କିଏ ନା ଅଂଶୁପା ହ୍ରଦଟା ଆମର କଟକ ଡିଷ୍ଟ୍ରିକ୍ଟରେ ସବୁଠାରୁ ବଡ଼ ମଧୁର ଜଳ ହ୍ରଦ, ବୁଝିପାରିଲ? ନେକ୍ସଟ ହେଲା ସର। ଏଇ ଯୋଉ ଅଂଶୁପା ହ୍ରଦଟା ଆମର ମହାନଦୀର ଗୋଟେ ଅଂଶ ବିଶେଷ। ଆଉ ଏଇଟା ହେଲା ଗୋଟେ ଅଶ୍ୱାଖୁରାକୃତି ହ୍ରଦ, ଅଶ୍ୱଖୁରାକୃତି ହ୍ରଦ କୋଉଟା? ଅଂଶୁପାଟା। ନେକ୍ସଟ ହେଲା ସର। ସରର ଏରିଆ ହେଲା ସର ହ୍ରଦ ଯୋଉଟା 15 ସ୍କୋୟାର କିଲୋମିଟର, ଏଟା ପୁରୀ ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ହେଲା କାଞ୍ଜିଆ। କାଞ୍ଜିଆ ଗୋଟେ ଛୋଟ ହ୍ରଦଟେ, 134 ଏକରରେ। ଏଟା ମଧ୍ୟ ଆମର ମଧୁର ଜଳ, ଯୋଉଟା ନନ୍ଦନକାନନ, ଭୁବନେଶ୍ୱରର ନନ୍ଦନକାନନ ଭିତରେ ହିଁ ରହିଛି, ନନ୍ଦନକାନନ ଜୁ ଭିତରେ। ତାପରେ ହେଲା ଭେଜିପୁଟ, 157 ଏକର ସୁଇଟି ହ୍ରଦ, ଏଟା ମଧ୍ୟ ଭଞ୍ଜନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ହେଲା ତାମ୍ପରା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତାମପଡ଼ା, 5 ଏକର ତାର ଏରିଆ ସୁଇଟ୍, ଏଟା ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ବୁଝିପାରିଲ? ଇମ୍ପୋର୍ଟାଣ୍ଟ ହେଲା ଚିଲିକା, ଅଂଶୁପା, ସର, କାଞ୍ଜିଆ, ତାମ୍ପରା, ଏଇ ପାଞ୍ଚଟା ମନେ ରଖିବ। ଭେଜିପୁଟଟା ସେତେ ଦରକାର ନାହିଁ, ବୁଝିପାରିଲ? ନେକ୍ସଟ ଆମେ ଦେଖିବା କେତେକ ଆର୍ଟିଫିସିଆଲ ଲେକ୍। ଆର୍ଟିଫିସିଆଲ ଲେକ୍ ପ୍ରଥମେ ଆସିବ ହୀରାକୁଦ, ଯୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ମହାନଦୀ ରିଭର ଉପରେ ରହିଛି। ଲୋକେସନ ହେଲା ହୀରାକୁଦ, ସମ୍ବଲପୁର, ବୁଝିପାରିଲ? ସମ୍ବଲପୁର ଡିଷ୍ଟ୍ରିକ୍ଟ ହୀରାକୁଦ ଆମର ହେଲା ଗୋଟେ କ'ଣ ଆର୍ଟିଫିସିଆଲ ଲେକ୍। ଏଟା ଗୋଟେ ମଧ୍ୟ ଆମର ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଏଠି ରହିଛି ହୀରାକୁଦ। ହୀରାକୁଦ ନଦୀବନ୍ଧ ଭାରତର ସବୁଠାରୁ ବଡ଼ ନଦୀବନ୍ଧ ଅଟେ ହୀରାକୁଦ ନଦୀବନ୍ଧ। ତାପରେ ହେଲା ଦଣ୍ଡାଧାର। ଦଣ୍ଡାଧାର ହେଲା ଆମର ରାମିଆଳ ରିଭର ଉପରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମର ରହିଛି। ନେକ୍ସଟ ହେଲା ରେଙ୍ଗାଳି। ରେଙ୍ଗାଳି ଆମର ବ୍ରାହ୍ମଣୀ ନଦୀ ଉପରେ, ରେଙ୍ଗାଳି ଡ୍ୟାମ୍ ମଧ୍ୟ ଗୋଟେ ଅଛି, ଆଉ ଏଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ନେକ୍ସଟ ହେଲା ଡେରାସ। ଡେରାସଟା ହେଲା ହିଲ୍ ରିଜର୍ଭର ଗୋଟେ ଆମର ସୋର୍ସ ହେଲା ହିଲ୍ ରିଜର୍ଭର, ଆଉ ଏଟା ହେଲା କ'ଣ ନା କଣ୍ଟାବାଡ଼, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ହେଲା କୋଲାବଟା ଟିକେ ଇମ୍ପୋର୍ଟାଣ୍ଟ। କୋଲାବ ହେଲା ରିଭର କୋଲାବ ଉପରେ, କୋରାପୁଟ ଡିଷ୍ଟ୍ରିକ୍ଟ ମନେ ରଖିବ। ଇନ୍ଦ୍ରାବତୀ ହେଲା ରିଭର ଇନ୍ଦ୍ରାବତୀ ଉପରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ମନେ ରଖିବ। ନେକ୍ସଟ ହେଲା ତାପରେ ଏତିକି ତମର ଇମ୍ପୋର୍ଟାଣ୍ଟ ହେଇଗଲା। କ'ଣ ଆମର ନା ଆର୍ଟିଫିସିଆଲ ଲେକ୍ରେ ଗୋଟେ ହେଲା ହୀରାକୁଦ, ନେକ୍ସଟ ହେଲା ଦନ୍ଦାଧାର, ତାପରେ ହେଲା ରେଙ୍ଗାଳି, ତାପରେ ଡେରାସ, ତାପରେ କୋଲାବ, ତାପରେ ଇନ୍ଦ୍ରାବତୀ। ଏଇତକ ତମେ ମନେ ରଖିବ ଡିଷ୍ଟ୍ରିକ୍ଟର ଲୋକେସନ ସହିତ। ତାପରେ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଯିବା ଓଡ଼ିଶାର ରିଭର ସିଷ୍ଟମ ଉପରେ। ତେଣୁ ରିଭର ସିଷ୍ଟମ ଉପରେ ଯେତେବେଳେ ବି କୋଶ୍ଚିନ୍ ଆସିବ, ତମର ଫଲିଂ ପଏଣ୍ଟ, ତାପରେ ଅରିଜିନ୍, ତାପରେ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ଆଉ ତା ଲେନ୍ଥ କେତେ। ତେଣୁ ଏଇତକ ଆମକୁ ମେନଲି ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, ଫାଷ୍ଟ ଆମେ ପଢ଼ିବା ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ମହାନଦୀ 851 କିଲୋମିଟର ତାର ଲମ୍ବା। ସେ କୋଉଠୁ ଅରିଜିନ୍ ତାର ହେଇଛି ନା ଛୋଟନାଗପୁର ପ୍ଲାଟୁ। ସେଇଠି ଅଛି କ'ଣ ନା ଫରିସିଆ ଭିଲେଜ ଇନ୍ ରାୟପୁର ଡିଷ୍ଟ୍ରିକ୍ଟ। ରାୟପୁର ଗୋଟେ ଆମର ରହିଛି ଛତିଶଗଡ଼ର ରାୟପୁର। ସେଇଠି ଆମର କ'ଣ ହେଇଛି ନା ଛୋଟନାଗପୁର ଆମର ମାଳଭୂମିରୁ ସେଇଠୁ ସେ ଅରିଜିନ୍ ହେଇଛି। ଫଲିଂ ପଏଣ୍ଟ କୋଉଠି ନା ପାରାଦୀପ, ବେ ଅଫ୍ ବେଙ୍ଗଲ କହିଲେ ବଙ୍ଗୋପସାଗରରେ ଯାଇକି ପଡ଼ିଛି। କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇ ଯାଇଛି? ବରଗଡ଼, ସମ୍ବଲପୁର, ଅନୁଗୁଳ, କଟକ, ଜଗତସିଂହପୁର। ଆଉ ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି କିଏ ନା ମହାନଦୀ। ନେକ୍ସଟ ହେଲା ବ୍ରାହ୍ମଣୀ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ। ତାର ଉତ୍ପତ୍ତି ସ୍ଥଳ ହେଉଛି ନଗାରୀ ଇନ୍ ରାଞ୍ଚି ଡିଷ୍ଟ୍ରିକ୍ଟ। ଆକ୍ଚୁଆଲି ବ୍ରାହ୍ମଣୀଟା କ'ଣ ହେଇଛି ନା ଶଙ୍ଖ ଆଉ କୋଏଲ ନାମକ ଦୁଇଟା ରିଭର ଆସିକି ମିଶିଛନ୍ତି କୋଉଠି ନା ସୁନ୍ଦରଗଡ଼ର ଯୋଉ ରାଉରକେଲା ଅଛି ବେଦବ୍ୟାସ, ସେ ବେଦବ୍ୟାସଟାରେ ଶଙ୍ଖ ଆଉ କୋଏଲ ଦୁଇଟା ନଦୀର ମିଶ୍ରଣରୁ ହିଁ ବ୍ରାହ୍ମଣୀ ନଦୀର ସୃଷ୍ଟି ହୋଇଛି। ବୁଝିପାରିଲ? କୋଉଠି? ରାଉରକେଲାର ବେଦବ୍ୟାସଠାରେ ଶଙ୍ଖ ଓ କୋଏଲ ନଦୀର ମିଶ୍ରଣ ନେଇ ବ୍ରାହ୍ମଣୀ ନଦୀର ସୃଷ୍ଟି ହେଇଛି। ଇଏ ଯାଇକି ପଡ଼ିଛି କୋଉଠି ନା ଧାମରା ବନ୍ଦର, ଯୋଉଟା ବେ ଅଫ୍ ବେଙ୍ଗଲରେ। ଆଉ ଡିଷ୍ଟ୍ରିକ୍ଟ ଆମର କୋଉଠି ରହିଲା ନା କୋଉ କୋଉ ଡିଷ୍ଟ୍ରିକ୍ଟ ରହିଛି? ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା। ବ୍ରାହ୍ମଣୀ ନଦୀ ଉପରେ ଆମର ରେଙ୍ଗାଳି ବ୍ରିଜ, ରେଙ୍ଗାଳି ଡ୍ୟାମ୍ ନିର୍ମାଣ ହୋଇଛି, ଯୋଉଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଛି, ଯୋଉଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ବୈତରଣୀ। ବୈତରଣୀ ରିଭରର ଲେନ୍ଥ ହେଉଛି 365 କିଲୋମିଟର। ଇମ୍ପୋର୍ଟାଣ୍ଟ ହେଲା ତା ଅରିଜିନ୍ ପଏଣ୍ଟଟା। ଅରିଜିନ୍ ପଏଣ୍ଟଟା ମାକ୍ସିମମ୍ ଟାଇମ୍ କୋଶ୍ଚିନ୍ ଆସେ କୋଉଠୁ ନା ଗୋନାସିକା। ଗୋନାସିକା ହିଲ୍ କେଉଁଝର ଡିଷ୍ଟ୍ରିକ୍ଟରୁ ହିଁ ଆମର ହେଇଛି। ଏଠି କ'ଣ ହେଇଥାଏ ନା ଗାଈଙ୍କର ଯୋଉ ନାକ ଟାଇପର ସେଟା ହେଇଛି ଗୋନାସିକା ହିଲ୍। ସେ ଗୋନାସିକା ହିଲ୍ରୁ ଆମର ବୈତରଣୀ ହେଇଛି, ଆମର ଅରିଜିନ୍ ହେଇଛି। ତାପରେ ପଡ଼ିଛି କୋଉଠି? ଧାମରା ବନ୍ଦର, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତାପରେ ଡିଷ୍ଟ୍ରିକ୍ଟ କ'ଣ? କେଉଁଝର, ଭଦ୍ରକ, ଯାଜପୁର ଡିଷ୍ଟ୍ରିକ୍ଟରେ ଆମର ବୈତରଣୀଟା ଫ୍ଲୋ ହେଇଛି। ଅରିଜିନ୍ ମନେ ରଖିବ ଗୋନାସିକା ପର୍ବତ, କେଉଁଝର ଡିଷ୍ଟ୍ରିକ୍ଟ। ନେକ୍ସଟ ହେଲା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ହେଲା 175 କିଲୋମିଟର। ଶିମିଳିପାଳ, ମୟୂରଭଞ୍ଜରୁ ଶିମିଳିପାଳ ଯୋଉ ଅଛି, ଶିମିଳିପାଳ ବରେହିପାଣି ୱାଟରଫଲ୍, ସେ ଶିମିଳିପାଳ ନ୍ୟାସନାଲ ପାର୍କରୁ ହିଁ ଆମର ବୁଢ଼ାବଳଙ୍ଗ ନଦୀ ତାର ଅରିଜିନ୍ ହେଇଛି। ସେ ଯାଇକି ପଡ଼ିଛି ଚାନ୍ଦିପୁର, ବେ ଅଫ୍ ବେଙ୍ଗଲରେ ହିଁ ପଡ଼ିଛି। ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ ଆଉ ବାଲେଶ୍ୱର, ଦୁଇଟା ଡିଷ୍ଟ୍ରିକ୍ଟରେ ହିଁ କେବଳ ଫ୍ଲୋ ହେଉଛି। କୋଉଟା? ବୁଢ଼ାବଳଙ୍ଗ। ନେକ୍ସଟ ହେଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ହେଲା 395 କିଲୋମିଟର, ରାଞ୍ଚି ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡରୁ ଏଟା ବାହାରିଛି। ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ରାଞ୍ଚି ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ, ମନେ ରଖିବ। ଆଉ ନେକ୍ସଟ ହେଲା ଏଟା କୋଉ କୋଉ ଜିଲ୍ଲାରେ ନା ବାଲେଶ୍ୱର ଆଉ ମୟୂରଭଞ୍ଜ ଦେଇକି ମଧ୍ୟ ଯାଇଛି ସୁବର୍ଣ୍ଣରେଖା। ତେଣୁ ଦୁଇଟା ଡିଷ୍ଟ୍ରିକ୍ଟ ଏଠି ମନେ ରଖିବ, ବାଲେଶ୍ୱର ଆଉ ଗୋଟେ ହେଲା ମୟୂରଭଞ୍ଜ। ବୁଝିପାରିଲ? ଦୁଇଟା ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ତାପରେ ଏଟା ଆମର ୱେଷ୍ଟବେଙ୍ଗଲ କରୁ ହିଁ ଆସିଛି। ନେକ୍ସଟ ହେଲା ଋଷିକୁଲ୍ୟା। ଋଷିକୁଲ୍ୟା ହେଲା ତାର ଲେନ୍ଥ ହେଲା 165 କିଲୋମିଟର। ଦିଗି, କନ୍ଧମାଳର ଦିଗିରୁ ବାହାରିଛି, ବେ ଅଫ୍ ବେଙ୍ଗଲରେ ଯାଇକି ପହଞ୍ଚିଛି, କନ୍ଧମାଳ ଆଉ ଗଞ୍ଜାମରେ ଆମର ଯାଇଛି। ନେକ୍ସଟ ହେଲା ବାହୁଡ଼ା। ବାହୁଡ଼ା ମଧ୍ୟ ଗୋଟେ ରିଭର ଆମର ଅଛି, 73 କିଲୋମିଟର ଓଡ଼ିଶାରେ, ଯାହାର ଅରିଜିନ୍ ହେଲା ରାମଗିରି, ପଡ଼ିଛି ବେ ଅଫ୍ ବେଙ୍ଗଲରେ, ଗଜପତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ନେକ୍ସଟ ହେଲା ବଂଶଧାରା। ବଂଶଧାରାର ଲେନ୍ଥ ହେଲା 230 କିଲୋମିଟର। ଏଇଟା କୋଉଠି ଯାଇଛି ନା ଲାଞ୍ଜିଗଡ଼ ଅଫ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଲାଞ୍ଜିଗଡ଼, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲାଞ୍ଜିଗଡ଼ ବାହାରିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି, କଳାହାଣ୍ଡି ଆଉ ଗଜପତିରେ ଆମର ପ୍ରବାହିତ ହେଉଛି। ନେକ୍ସଟ ଦେଖ ନାଗାବଳୀ। ନାଗାବଳୀର ଲେନ୍ଥ ହେଲା 210 କିଲୋମିଟର। ଇଷ୍ଟର୍ଣ୍ଣ ଘାଟ କଳାହାଣ୍ଡି, ପୂର୍ବଘାଟ ପର୍ବତମାଳା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବାହାରିଛି, ବେ ଅଫ୍ ବେଙ୍ଗଲ ଯାଇକି ପଡ଼ିଛି, କଳାହାଣ୍ଡି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ନେକ୍ସଟ ହେଲା ଇନ୍ଦ୍ରାବତୀ, 530 କିଲୋମିଟର। ଇଏ ବି ସେଇ ଇଷ୍ଟର୍ଣ୍ଣ ଘାଟ କଳାହାଣ୍ଡିରୁ ବାହାରିଛି ରିଭର ଏଟା। ତାପରେ ଗୋଦାବରୀ ସହିତ ଏଟା ଯାଇକି ମିଶି ଯାଇଛି। କିଏ? ଇନ୍ଦ୍ରାବତୀ ରିଭରଟା ଯାଇକି ଗୋଦାବରୀ ସହିତ ମିଶିଛି। ତାପରେ ଗୋଦାବରୀ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି, କଳାହାଣ୍ଡି ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। କୋଲାବଟା ସେଇଭଳି 420 କିଲୋମିଟର, ହିଲ୍ ରେଞ୍ଜ ଅଫ୍ କୋରାପୁଟରୁ ବାହାରିଛି, ଗୋଦାବରୀରେ ଯାଇକି ମିଶିଛି, ସେଟା ମଧ୍ୟ କୋରାପୁଟ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ସାଳନ୍ଦୀ। ସାଳନ୍ଦୀ ହେଉଛି ବୈତରଣୀର ଗୋଟେ ଶାଖା ନଦୀ। ଏଟା ଉପ ଶାଖା ନଦୀ, ଶାଖା ନଦୀ ନୁହଁ ତ ଉପନଦୀ। ଉପନଦୀ ଆଉ ଶାଖା ନଦୀ ଭିତରେ ଡିଫରେଣ୍ଟ ହେଲା କ'ଣ ନା ଉପନଦୀ ହେଲା ଯିଏ ମୁଖ୍ୟ ନଦୀକୁ ପାଣି ଯୋଗାଇବ, ଶାଖା ନଦୀ ହେଲା ଯିଏ ମୁଖ୍ୟ ନଦୀରୁ ପାଣି ନବ। ତେଣୁ ସାଳନ୍ଦୀଟା ମୁଖ୍ୟ ନଦୀକୁ କ'ଣ କରୁଛି ନା ପାଣି ଯୋଗାଉଛି, ମାନେ ବୈତରଣୀରେ ଆସିକି ମିଶିଛି ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ତାହେଲେ ଇମ୍ପୋର୍ଟାଣ୍ଟ ରିଭର ସିଷ୍ଟମ ବିଷୟରେ ଆମେ ପଢିଦେଲେ। ସମସ୍ତେ ଆକୁ ମନେ ରଖିଦେବ। PDF ତମେ ଟେଲିଗ୍ରାମରୁ ପାଇପାରିବ। ନେକ୍ସଟ ଦେଖ, ଆମେ ପଢିବା କେନାଲ ବିଷୟରେ। ଦେଖ, ଇମ୍ପୋର୍ଟାଣ୍ଟ କେନାଲ, ତାଳଦଣ୍ଡା କେନାଲ, ମହାନଦୀ ରିଭର, ଜୋବ୍ରା କଟକରେ ହେଇଛି। ଏଟା ମହାନଦୀ ଆଉ ଦେବୀ ନଦୀ ଯୋଉ ମିଡିଲ ଏରିଆରେ ରହିଛି। କୋଉଟା ନା ତାଳଗଣ୍ଡା କେନାଲ ଇରିଗେଟେଡ ଏରିଆ। କୋଉଠି ନା ମହାନଦୀ ଆଣ୍ଡ ଦେବୀ ନଦୀ ତାର ମିଡିଲ ଏରିଆକୁ ଇରିଗେଟେଡ ମାନେ ସେଠି ଦିଆଯାଉଛି। ତାପରେ ପୁରୀର ମେନ୍ କେନାଲ ଆମର ରହିଛି ମହାନଦୀ ରିଭର ଉପରେ।
ନରଜା ଆମର ସୋର୍ସ ରହିଛି ନରଜା, ଦେବୀ ଦୟା ରିଭର ତାର ମିଡିଲ ଏରିଆରେ ୟାକୁ ନିଆଯାଇଛି। ତାପରେ ବରଗଡ଼ କେନାଲ ମହାନଦୀ, ହୀରାକୁଦ ସୋର୍ସ ହେଲା। ତାପରେ କେନ୍ଦ୍ରାପଡ଼ା କେନାଲ ବିରୂପା ନଦୀ, ତାପରେ ଜଗତପୁର ଆଉ ଋଷିକୁଲିଆ କେନାଲ, ଭଦ୍ରକ କେନାଲ, ଆକୁ ପଢ଼ିଦେବ, ସେଟା ବି ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ଆମେ ଦେଖିବା town situated on river bank, most important ଆଉ ମାକ୍ସିମମ୍ କୋଶ୍ଚିନ୍ ମଧ୍ୟ ଏଥିରୁ ଆସିବ ଯେ କୋଉ ସହରଟା କୋଉ ନଦୀ କୂଳରେ ରହିଛି, ଇମ୍ପୋର୍ଟାଣ୍ଟ ମନେ ରଖ। ତାହେଲେ ଦେଖ, କଟକ ସହର ଆମର କୋଉଠି ନା ମହାନଦୀ ଆଉ କାଠଯୋଡ଼ି ରିଭର ସାଇଡ୍ରେ, ଡିଷ୍ଟ୍ରିକ୍ଟ ହେଲା କଟକ। ସମ୍ବଲପୁର ସହରଟା ମହାନଦୀ ସାଇଡ୍ରେ, ଡିଷ୍ଟ୍ରିକ୍ଟ ହେଲା ସମ୍ବଲପୁର। ବରଗଡ଼ଟା ହେଲା ଜିରା ନଦୀ ସାଇଡ୍ରେ, ଜିରା ରିଭର, ଡିଷ୍ଟ୍ରିକ୍ଟ ହେଲା ବରଗଡ଼। ନେକ୍ସଟ ଦେଖ ବାଲେଶ୍ୱରଟା ଆମର ବୁଢ଼ା ବଳଙ୍କ ନଦୀ ସାଇଡ୍ରେ ହେଲା, ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର। ନେକ୍ସଟ ଦେଖ ବାରିପଦା ଆମେ ଯଦି ଦେଖିବା, ତାହେଲେ ବାରିପଦାଟା ହେଲା ବଳଙ୍ଗା ରିଭର ସାଇଡ୍ରେ, ବାରିପଦାଟା ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖ ଯାଜପୁର, ଯାଜପୁର ହେଲା ବୈତରଣୀ ରିଭର ସାଇଡ୍ରେ, ଡିଷ୍ଟ୍ରିକ୍ଟ ହେଲା ଯାଜପୁର। ନେକ୍ସଟ ଦେଖ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ହେଲା ଗୋବରୀ ନଦୀ ରିଭର ସାଇଡ୍ରେ, ନେକ୍ସଟ ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ହିଁ ଏଟା ରହୁଛି। ରାଉରକେଲା ଶଙ୍ଖ ଆଉ କୋଏଲ, ଏଇନା ଟିକେ ପୂର୍ବରୁ କହିଲି, ଶଙ୍ଖ କୋଏଲ ମିଳିତ ହୋଇକି ବ୍ରାହ୍ମଣୀ ନଦୀ ସୃଷ୍ଟି କରନ୍ତି। ତାହେଲେ ରାଉରକେଲାଟା ଆମର କୋଉଠି ରହୁଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ରାଉରକେଲାରେ ଆମର କ'ଣ ହେଇଛି ନା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯୋଉଥିରେ ଆମର 15 ମାସ ଭିତରେ ହିଁ କାମ ଚାଲିଥିଲା। ନେକ୍ସଟ ହେଲା ଗୁଣପୁର ଯୋଉଟା ଅଛି, ଗୁଣପୁର ଆମର ବଂଶଧାରା ରିଭର ସାଇଡ୍ରେ, ରାୟଗଡ଼ା ଡିଷ୍ଟ୍ରିକ୍ଟର ରହୁଛି ଗୁଣପୁର। ନେକ୍ସଟ ହେଲା ଆନନ୍ଦପୁର, ବୈତରଣୀ ରିଭର ସାଇଡ୍ରେ, କେଉଁଝର ଡିଷ୍ଟ୍ରିକ୍ଟରେ। ଚୌଦ୍ୱାରଟା ରହୁଛି ଆମର ବିରୂପା ରିଭର ସାଇଡ୍ରେ, କଟକ ଡିଷ୍ଟ୍ରିକ୍ଟରେ ଚୌଦ୍ୱାର ଯାଉଛି। ତାଲଚେର ଆମର ରହୁଛି ବ୍ରାହ୍ମଣୀ ରିଭର ସାଇଡ୍ରେ, ତାଲଚେର ଆମର ସେଟା ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ସୁନ୍ଦରଗଡ଼ ହେଉଛି ଇବ୍ ନଦୀର ଉପତ୍ୟକାରେ, ଇବ୍ ନଦୀ ସାଇଡ୍ରେ, ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼। ବୌଦ୍ଧଟା ଆମର ରହୁଛି ମହାନଦୀରେ। ଭଦ୍ରକଟା ଆମର ରହୁଛି ସାଳନ୍ଦୀ ରିଭରରେ, ଭଦ୍ରକ ମନେ ରଖିବ ସାଳନ୍ଦୀ ରିଭର ସାଇଡ୍ରେ। ନେକ୍ସଟ ହେଲା ପାରଳାଖେମୁଣ୍ଡି, ମହେନ୍ଦ୍ର ତନୟା ରିଭର ସାଇଡ୍ରେ, ପାରଳାଖେମୁଣ୍ଡିଟା ଯାଉଛି ଆମର ଗଜପତି ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖ ଆସ୍କା, ଆସ୍କା ହେଲା ଆସ୍କା ପୋଲିସ ଷ୍ଟେସନକୁ ଆମର ଯୋଉଟା ଆମର ଆଦର୍ଶ ଥାନାର ପୁରସ୍କାର ମିଳିଛି, ତେଣୁ ଆସ୍କା ପୋଲିସ ଷ୍ଟେସନ ଋଷିକୁଲିଆ, ଆସ୍କା ଯୋଉଟା ରହୁଛି ସହରଟା ଋଷିକୁଲିଆ ଆଉ ବଡ଼ନାଦୀ ରିଭର ସାଇଡ୍ରେ ରହୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। ନେକ୍ସଟ ହେଲା ଛତ୍ରପୁର, ଋଷିକୁଲିଆ ରିଭର ସାଇଡ୍ରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି ଛତ୍ରପୁର। ବୁର୍ଲା ହେଲା ମହାନଦୀ ରିଭର ସାଇଡ୍ରେ, ବୁର୍ଲା ଯାଉଛି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖ ସୋନପୁର ହେଲା ମହାନଦୀ ରିଭର ସାଇଡ୍ରେ, ସୋନପୁରଟା ଯାଉଛି ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ ହେଲା ନବରଙ୍ଗପୁର, ଇନ୍ଦ୍ରାବତୀ ରିଭର ସାଇଡ୍ରେ। ତାପରେ ବ୍ରଜରାଜନଗର, ବ୍ରଜରାଜନଗର ଆମର ଇବ୍ ଉପତ୍ୟକା, ଇବ୍ ନଦୀ ସାଇଡ୍ରେ ଝାରସୁଗୁଡ଼ାରେ ଯାଉଛି ବ୍ରଜରାଜନଗର। ଝାରସୁଗୁଡ଼ାଟା ମଧ୍ୟ ଇବ୍ ନଦୀର ଉପତ୍ୟକା ରହିଛି। ନେକ୍ସଟ ହେଲା ବାଙ୍କି, ବାଙ୍କିଟା ଆମର ମହାନଦୀ ରିଭର ସାଇଡ୍ରେ ଯାଉଛି, ଜିଲ୍ଲା ହେଲା କଟକ। ଭୁବନେଶ୍ୱର ଆମର କୁଆଖାଇ ଆଉ ଦୟା ନଦୀ ସାଇଡ୍ରେ, ଜିଲ୍ଲା ହେଲା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ବୁଝିପାରିଲ? ନେକ୍ସଟ ଦେଖିବା ଆମେ ୱାଟରଫଲ୍। ତାହେଲେ ୱାଟରଫଲ୍ ଆମର କୋଉଠି ରହିଛି? ଲେନ୍ଥ ଗୁଡ଼ିକ ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ତମେ ଖାଲି ଖଣ୍ଡାଧାରର ମନେ ରଖିବ। ଖଣ୍ଡାଧାର ହେଲା କୋଉ ଡିଷ୍ଟ୍ରିକ୍ଟ ନା ସୁନ୍ଦରଗଡ଼। ଡୁଡୁମା, ଡୁଡୁମା ସବୁଠାରୁ ଅଧିକ 587 କିଲୋମିଟର, ଡୁଡୁମା ମନେ ରଖିବ, ହାଏଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା। କୋରାପୁଟ, ବୁଝିପାରିଲ? କୋରାପୁଟ ଦେଖ ୱାଟରଫଲ୍ ବର୍ତ୍ତମାନ ଦେଖିବା। ୱାଟରଫଲ୍ରେ ଇମ୍ପୋର୍ଟାଣ୍ଟ ହେଲା ଖଣ୍ଡାଧାର। ଖଣ୍ଡାଧାର ହେଲା ଆମେ ଡିଷ୍ଟ୍ରିକ୍ଟ ଗୁଡ଼ିକ ମନେ ରଖିବା। ଖଣ୍ଡାଧାର ହେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଡୁଡୁମାଟା ହେଲା ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ବରେହିପାଣି ୱାଟରଫଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ ୱାଟରଫଲ୍, ସବୁଠାରୁ ଅଧିକ ଉଚ୍ଚା ୱାଟରଫଲ୍ ହେଲା ବରେହିପାଣି ଓଡ଼ିଶାର ମୟୂରଭଞ୍ଜର ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ ହିଁ ରହିଛି। ତାପରେ ହେଲା ପ୍ରଧାନପାଟ ହେଲା ଦେଓଗଡ଼ ଡିଷ୍ଟ୍ରିକ୍ଟ, ନୃସିଂହନାଥ ହେଲା ବରଗଡ଼ ଡିଷ୍ଟ୍ରିକ୍ଟ, ପୁଟୁଡି ହେଲା କନ୍ଧମାଳ, ତାପରେ ଫୁଲରି ଝରଣ ହେଇଗଲା କଳାହାଣ୍ଡି, ତାପରେ ହାଡ଼ିଭଙ୍ଗା ହେଇଗଲା କେଉଁଝର, ତାପରେ ସାନଘାଗରା ହେଇଗଲା କେଉଁଝର, ବଡ଼ ଘାଗରା ହେଇଗଲା କେଉଁଝର। କପିଳାସ ହେଲା ଢେଙ୍କାନାଳ, କପିଳାସ ୱାଟରଫଲ୍ ହେଲା ଢେଙ୍କାନାଳ। ହରିଶଙ୍କର ୱାଟରଫଲ୍ ହେଲା ବଲାଙ୍ଗୀର, କେଣ୍ଟାମାରି ହେଲା ବୌଦ୍ଧ, ତାପରେ ମୁରୁଗା ମହାଦେବ ହେଇଗଲା କେଉଁଝର, ବାଗ୍ରା ହେଇଗଲା କୋରାପୁଟ, ତାପରେ ହାତୀପଥର ହେଇଗଲା ରାୟଗଡ଼ା, ଜରନ୍ଦା ହେଇଗଲା ମୟୂରଭଞ୍ଜ, ବଂଶଖେଳା ହେଇଗଲା କଳାହାଣ୍ଡି। ତାପରେ ଦେଖ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ନେକ୍ସଟ ଦେଖ ଗୁଡଗୁଡା, ଗୁଡଗୁଡା ହେଲା ସମ୍ବଲପୁର। ନେକ୍ସଟ ଏତିକି ହିଁ ଇମ୍ପୋର୍ଟାଣ୍ଟ ତମର ରହିଗଲା। ଆଉ ଥରେ ଦେଖ କୁଲୁଡ଼ି, କୁଲୁଡ଼ି ୱାଟରଫଲ୍ ଇମ୍ପୋର୍ଟାଣ୍ଟ ଅନୁଗୁଳରେ ରହିଛି। ତାହେଲେ ଇମ୍ପୋର୍ଟାଣ୍ଟ ଏଥିରେ ହେଇଗଲା କ'ଣ ନା ଖଣ୍ଡାଧାର ମନେ ରଖିବ, ଡୁଡୁମା ମନେ ରଖିବ, ବରେହି ପାଣି, ପ୍ରଧାନପାଟ, ନୃସିଂହନାଥ, ତାପରେ ଆମର ହେଇଗଲା କ'ଣ ନା ସାନ ଘାଗରା, ବଡ଼ ଘାଗରା, ତାପରେ ଆମର ଆସିଲା କପିଳାସ ୱାଟରଫଲ୍, ହରିଶଙ୍କର, ତାପରେ ଆମର ଆସିଲା, ତାପରେ ତମକୁ ରହିଲା ଆଉ କ'ଣ, ଆଉ ଗୋଟେ ରହିଲା ତମର ଇମ୍ପୋର୍ଟାଣ୍ଟ ତଳେ ତଳେ ରହିଥିଲା ଗୁଡଗୁଡା, ଆଉ ଗୋଟେ ହେଇଗଲା ଆମର କୁଲୁଡ଼ି। ଏଇତକ ମନେ ରଖିବ, ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ଦେଖ ହଟ୍ ସ୍ପ୍ରିଙ୍ଗ, ହଟ୍ ସ୍ପ୍ରିଙ୍ଗ ଆମର କୋଉଠି ରହିଛି? ଉଷ୍ଣ ପ୍ରସ୍ରବଣ ଯୋଉଟା ଅଟ୍ରିରେ ରହିଛି। ଅଟ୍ରି ଆମର ଅଛି କୋଉଠି ନା ବାଘମାରି ଅଫ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଅଟ୍ରିଟା କୋଉଠି ରହିଛି ନା ଖୋର୍ଦ୍ଧା ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ନେକ୍ସଟ ହେଲା ତପ୍ତପାଣି। ତପ୍ତପାଣି ଦେଖ ଅଟ୍ରିଟା ରହିଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଅଟ୍ରି ହେଲା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବଂଶଖେଳାଟା ଆମର ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖ ତପ୍ତପାଣି, ତପ୍ତପାଣିଟା ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଗୋଟେ ହେଲା ତାରାବୋଲା ହେଇଗଲା କାଳାବଲା ହେଇଗଲା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ। ଦେଉଳଝରି, ଦେଉଳଝରି ଆଠମଲ୍ଲିକ, ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତାହେଲେ ଇମ୍ପୋର୍ଟାଣ୍ଟ ମନେ ରଖିବ ଅଟ୍ରିଟା, ତାର ଲୋକେସନ ହେଲା ଖୋର୍ଦ୍ଧା। ତାପରେ ତପ୍ତପାଣି ହେଲା ଗଞ୍ଜାମ, ଆଉ ଦେଉଳଝରି ହେଇଗଲା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ। ତାପରେ ଦେଖ ଇମ୍ପୋର୍ଟାଣ୍ଟ ପିକ୍। ଇମ୍ପୋର୍ଟାଣ୍ଟ ପିକ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଦେଓମାଳି, ଯୋଉଟା କୋରାପୁଟ ସବୁଠାରୁ ହାଏଷ୍ଟ ହାଇଟ୍, ଆମର ଓଡ଼ିଶାର ସବୁଠାରୁ ବଡ଼ ଦେଓମାଳି ହେଇଗଲା। ତାପରେ ଦେଓମାଳି ମନେ ରଖିବ କୋରାପୁଟ ଡିଷ୍ଟ୍ରିକ୍ଟ। ତାପରେ ଗାଲିକୋଣ୍ଡା ହେଇଗଲା କୋରାପୁଟ ଡିଷ୍ଟ୍ରିକ୍ଟ। ତାପରେ ସିଙ୍କ୍ରମଣ ହେଇଗଲା କୋରାପୁଟ ଡିଷ୍ଟ୍ରିକ୍ଟ। ଏତେ ତମକୁ ମନେ ରଖିବା ଦରକାର। ମହେନ୍ଦ୍ରଗିରି ମନେ ରଖିବ ଗଜପତି ଡିଷ୍ଟ୍ରିକ୍ଟ। ବୁଝିପାରିଲ? ମହେନ୍ଦ୍ରଗିରି ଗଜପତି ଡିଷ୍ଟ୍ରିକ୍ଟ। ଏତକ ତମେ ପିଡିଏଫ୍ ରୁ ପାଇପାରିବ, ମୁଁ କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତମର ମାର୍କ କରିଦେଉଛି। ତାପରେ ମାଲ୍ୟଗିରି, ମାନ୍ୟଗିରି ମନେ ରଖିବ ଅନୁଗୁଳ ଡିଷ୍ଟ୍ରିକ୍ଟ। ବୁଝିପାରିଲ? ମାଲ୍ୟଗିରି ହେଇଗଲା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, ହାଏଷ୍ଟ ୱାଟରଫଲ୍। ୱାଟରଫଲ୍ ନୁହଁ ତ ୱାଟର ଆମେ ପିକ୍ ନା ବର୍ତ୍ତମାନ ପଢୁଛେ, ତେଣୁ ଏଇତକ। ତାପରେ କପିଳାସ ମନେ ରଖିଦେବ ଢେଙ୍କାନାଳରେ, ସପ୍ତଶଯ୍ୟା ମଧ୍ୟ ଢେଙ୍କାନାଳ, ଆଉ ଚଣ୍ଡିଖୋଲ ଆମର ହେଇଗଲା ଯାଜପୁର। ଏଇତକ ହେଇଗଲା କ'ଣ ନା ଆମେ ପିକ୍ ଦେଖିଲେ ଦେଓମାଳି ସବୁଠାରୁ ବଡ଼। ତାପରେ ଆମେ ଦେଖିଦେଲେ ଦେଓମାଳିଟା ହେଲା କୋରାପୁଟ ଡିଷ୍ଟ୍ରିକ୍ଟ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ସେଇଟାକୁ ମନେ ରଖିନେବ। ଆଉ କିଛି ଇମ୍ପୋର୍ଟାଣ୍ଟ ପାର୍କ ତମେ ପାଇବ। ଦେଖ, ବଟାନିକାଲ ଗାର୍ଡେନ ଆମର ରହୁଛି ନନ୍ଦନକାନନ, ଏକାମ୍ର କାନନ ଆମର ଭୁବନେଶ୍ୱର, ଇନ୍ଦିରା ଗାନ୍ଧୀ ମେମୋରିଆଲ ପାର୍କ ମଧ୍ୟ ଭୁବନେଶ୍ୱର, ଇନ୍ଦିରା ଗାନ୍ଧୀ ପାର୍କ ରାଉରକେଲା, ବିଡିଏ ସିଟି ସେଣ୍ଟର ଭୁବନେଶ୍ୱର, ତାପରେ ଶ୍ୟାମପ୍ରସାଦ ମୁଖାର୍ଜୀ ପାର୍କ ଭୁବନେଶ୍ୱର। ତମେ ଏଇ ଉପତକ ଟିକେ ମନେ ରଖିଦେବ, ଏତକ ଇମ୍ପୋର୍ଟାଣ୍ଟ ତମ ପାଇଁ ରହିଲା। ସେଭଳି ନେହେରୁ ପାର୍କ ଆମର ଭୁବନେଶ୍ୱର, ବିଜୁ ପଟ୍ଟନାୟକ ପାର୍କ ଭୁବନେଶ୍ୱର, ସିଡିଏ ପାର୍କ କଟକ। ତାପରେ ଏୟାରଫିଲ୍ଡ ଯଦି ଦେଖିବା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର, ବୀର ସୁରେନ୍ଦ୍ର ସାଏ ଆମର ଏୟାରପୋର୍ଟ ଝାରସୁଗୁଡ଼ା, ଜୟପୁର, ରାଉରକେଲା, ତାପରେ ଚାରବାଟି ଆଉ ସୁନାବେଡ଼ା। ରାଉରକେଲାରେ ମଧ୍ୟ ଆମର ଏୟାରପୋର୍ଟ କମ୍ପ୍ଲିଟ୍ ହେଇସାରିଲାଣି। ତାପରେ ଦେଖ, ଆମେ ଦେଖିବା wild life sanctuary. Wild life sanctuary ଆମର ଶିମିଳିପାଳ, ଏଟା ନ୍ୟାସନାଲ ପାର୍କ ମଧ୍ୟ। ଶିମିଳିପାଳ ଟାଇଗର ରିଜର୍ଭ ଏଠି ରହିଛି। ୟା ଛଡ଼ା ଏଲିଫ୍ୟାଣ୍ଟ, ବୋର, ବିସନ, ଡିଅର ଏଗୁଡ଼ିକ ମଧ୍ୟ ରହୁଛି। ଶିମିଳିପାଳ ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଚନ୍ଦକା, ଚନ୍ଦକା ଡିଷ୍ଟ୍ରିକ୍ଟ ମନେ ରଖିବ ଖୋର୍ଦ୍ଧା। ଚନ୍ଦକା ହେଲା ହାତୀ ପାଇଁ। ନଳବଣ ଚିଲିକା ହେଲା ଆମର ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଏଟା ଚିଲିକାରେ ମଧ୍ୟ ରହୁଛି। ତାପରେ ରାଜହଂସ ଆଇଲାଣ୍ଡ ଡଲଫିନ୍, ଏଟା ଖୋର୍ଦ୍ଧା ପୁରୀ ରହୁଛି। ସପ୍ତଶଯ୍ୟା ଆମର ରହିଲା ଢେଙ୍କାନାଳ। ତାପରେ ଟିକରପଡ଼ା ହେଇଗଲା ଅନୁଗୁଳ, ଏଇଟା ସବୁରା ଇମ୍ପୋର୍ଟାଣ୍ଟ। ମଣିଭଦ୍ର ହେଇଗଲା ନୟାଗଡ଼। ତାପରେ ସୁକରମଲ ହେଇଗଲା ନୟାଗଡ଼। ତାପରେ ଦେଖ ଆମର ରହିଲା ଭିତରକନିକା। ଭିତରକନିକା ହେଲା ଆମର କେନ୍ଦ୍ରାପଡ଼ା ଟର୍ଟଲ ପାଇଁ। ଗହିରମଥା ଏଟା ମଧ୍ୟ ଆମର କେନ୍ଦ୍ରାପଡ଼ା। ନେକ୍ସଟ ଦେଖ, ଆର୍ଯ୍ୟପାଲି ହେଲା ଗଞ୍ଜାମ। ତାପରେ ବାଲୁଖଣ୍ଡ ହେଇଗଲା ଆମର କୋଉଠି ନା ପୁରୀ ରହିଗଲା। ତାପରେ ବାଇଶପାଲି ଆମର ହେଇଗଲା ନୟାଗଡ଼ ଡିଷ୍ଟ୍ରିକ୍ଟ। କପିଳାସ ହେଇଗଲା ଆମର ଢେଙ୍କାନାଳ। ନନ୍ଦନକାନନ ଜୁ ଆମର ହେଇଯିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱରରେ ରହୁଛି। ତାପରେ ହୀରାକୁଦ ଡ୍ୟାମ୍ ହେଇଗଲା ଆମର ସମ୍ବଲପୁର। ତାପରେ କୋଠଗଡ଼ ହେଇଗଲା କନ୍ଧମାଳ। ବାଲିମେଳା ହେଇଗଲା ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖ କୁଲଡିହା, କୁଲଡିହା ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତାପରେ ହେଲା ଲାକ୍ରିଭାଲି, ଲାକ୍ରିଭାଲି ହେଇଗଲା ଗଞ୍ଜାମ। ଉଷାକୋଠି ହେଇଗଲା ସମ୍ବଲପୁର। ତାପରେ ପଦ୍ମତୋଳା ହେଇଗଲା ବୌଦ୍ଧ। ବୁଝିପାରିଲ? ନେକ୍ସଟ ଯଦି ଜୁ ଦେଖିବା, ଜୁ ଆଉ ଡିଅର ପାର୍କ, ତାହେଲେ କପିଳାସ ହେଲା ଢେଙ୍କାନାଳ, ନନ୍ଦନକାନନ ଜୁ ଆମର ଖୋର୍ଦ୍ଧା ରହିଲା। ତାପରେ ମୋତିଝରଣ ଜୁ ସମ୍ବଲପୁର। ତାପରେ ନନ୍ଦନକାନନଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତପ୍ତପାଣି ମନେ ରଖିବ ଗଞ୍ଜାମ। ତାପରେ କୁନାରିଆ ଡିଅର ପାର୍କ ଆମର ନୟାଗଡ଼। ତାପରେ ଦେଖ କଟକ ଡିଅର ପାର୍କ ଆମର କଟକରେ। ତାପରେ ଦେଖ alternative names of the place, ତାହେଲେ ଅନ୍ୟ ନାମ କ'ଣ? ତାହେଲେ ଓଡ଼ିଶାର ଅନ୍ୟ ନାମ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟରରେ, ତମେ ଦେଖିବ କଳିଙ୍ଗ, ଉଦ୍ର, ଉତ୍କଳ, କୋଶଳ, ଶ୍ରୀକ୍ଷେତ୍ର। ପୁରୀର ଦେଖ, ପୁରୀର ଅନ୍ୟ ନାମ ହେଇଗଲା ଶ୍ରୀକ୍ଷେତ୍ର, ନୀଳାଚଳ ଧାମ, ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ହ୍ୱାଇଟ୍ ପାଗୋଡ଼ା ମଧ୍ୟ କୁହାଯାଏ। ଭୁବନେଶ୍ୱରକୁ କ'ଣ କୁହାଯାଏ ନା ଏକାମ୍ର କ୍ଷେତ୍ର, ଟେମ୍ପୁଲ ସିଟି, ଶୈବ କ୍ଷେତ୍ର, ତାପରେ ଅର୍କକ୍ଷେତ୍ର, ବ୍ଲାକ୍ ପାଗୋଡ଼ା ଆମର କୁହାଯାଏ କାହାକୁ? କୋଣାର୍କ। ଭୁବନେଶ୍ୱର ନାମ ଏତକ ସରିଗଲା। କୋଣାର୍କର ଦେଖ ଅର୍କକ୍ଷେତ୍ର, ବ୍ଲାକ୍ ପାଗୋଡ଼ା, ଚକ୍ରକ୍ଷେତ୍ର ଆଉ ପଦ୍ମ କ୍ଷେତ୍ର କୋଣାର୍କକୁ କୁହାଯାଏ। ବୁଝିପାରିଲ? ତାପରେ ସେଇତକ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଏରମ, ଏରମଟାକୁ ଟିକେ ମନେ ରଖିଦେବ, ରକ୍ତତୀର୍ଥ, ରକ୍ତତୀର୍ଥ ଏରମ କୁହାଯାଏ। ତାରାତାରିଣୀକୁ ଆମର କ'ଣ କୁହାଯାଏ ନା ସ୍ଥାନପୀଠ ତାରାତାରିଣୀ। ବୁଝିପାରିଲ? କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାଟାକୁ ଆମର କୁହାଯାଏ କ'ଣ ନା ତୁଳସୀ କ୍ଷେତ୍ର ଆଉ ବଳଦେବ ପୀଠ। ବୁଝିପାରିଲ? କେନ୍ଦ୍ରାପଡ଼ା ଯାଜପୁରଟାକୁ କୁହାଯାଏ କ'ଣ ନା ବିରଜା କ୍ଷେତ୍ର, ନାଭିଗୟା, ବୈତରଣୀ ତୀର୍ଥ ଆଉ ଗଡ଼ା କ୍ଷେତ୍ର ହେଇଗଲା କ'ଣ ଯାଜପୁର। ବୁଝିପାରିଲ? ଗନ୍ଧମାର୍ଦ୍ଦନ ହିଲ୍ଟାକୁ ଆମର କୁହାଯାଏ ପରିମଳଗିରି। ବୁଝିପାରିଲ? ପରିମଳଗିରି ଆମର କୁହାଯାଏ ଗନ୍ଧମାର୍ଦ୍ଦନ ହିଲ୍ଟାକୁ। ତାପରେ ମତ୍ସ୍ୟ ତୀର୍ଥ ଆମର କୁହାଯାଏ ଡୁଡୁମାକୁ। ସେଭଳି କପିଳାସକୁ ଆମର କ'ଣ କୁହାଯାଏ ନା କୈଳାସ ଅଫ ଓଡ଼ିଶା, ଓଡ଼ିଶାର କୈଳାସ ହେଇଗଲା କପିଳାସ। ରାଉରକେଲା ଆମର ଷ୍ଟିଲ୍ ସିଟି ଆଉ ଚିଲିକା ହେଇଗଲା ବିହଙ୍ଗ ବିହାର। ତାହେଲେ ଏଇତକ ଥିଲା ଆମର ଜୋଗ୍ରାଫିକାଲ ଫ୍ୟାକ୍ଟ। ଆହୁରି ଗୁଡ଼େ ବହୁତ ସାରା ଏଥିରେ ମଧ୍ୟ ତମେ ଅଛି ପିଡିଏଫ୍ରେ, ତମେ ଆଉ ତାକୁ ପଢ଼ିପାରିବ। ଆମର ଯେତକ ଏଇଠି ଦେଖ, ତମର ମୁଁ ତମ ପାଇଁ ଆଣିଥିଲି ଇଣ୍ଡଷ୍ଟ୍ରି ଆଣିଥିଲି, ତା ସହିତ ଯେଉଁ ଆମର ଅଛି ପ୍ଲେସ୍ ଆମର ବକ୍ସାଇଟ୍ ଖଣି, ବକ୍ସାଇଟ୍, ତାପରେ କ୍ରୋମାଇଟ୍, କୋଲ୍, ଡଲମାଇଟ୍ ଏହା କେଉଁଠି ଦେଖାଯାଉଛି, ୟାର ତମେ ପିଡିଏଫ୍ରେ ପାଇପାରିବ, କାରଣ ଏଗୁଡ଼ିକ ତମକୁ ହିଁ ମନେ ରଖିବାକୁ ପଡ଼ିବ। ତେଣୁ ପିଡିଏଫ୍ ଟେଲିଗ୍ରାମରେ ପାଇବ, ସେଠି ଜଏନ୍ ହେଇଯାଅ, ଏ ତ ତମେ ପଢ଼ିପାରିବ। ଆଉ ଯେଉଁମାନେ ବି ହିଷ୍ଟୋରିକାଲ ଇଭେଣ୍ଟ ଆଉ ଡେଟ୍ର ଏଇ ଭିଡ଼ିଓକୁ ଦେଖିନ, ତମେ ଯାଇକି ଦେଖିପାରିବ। ସେଥିରେ 250ଟା କୋଶ୍ଚିନ୍ ଆମେ କରିଛେ ପୁରା ଡିଟେଲ୍ ଆନାଲିସିସ୍ ସହିତ, ପୁରା ହିଷ୍ଟ୍ରି ତମର କଭର ହେଇଯିବ ଏଇ 5ଟି କୋଶ୍ଚିନ୍ ଭିତରେ। ଆଉ।
ଆଉ ଯଦି ବି ତୁମର କିଛି ଡାଉଟ୍ ରହୁଛି, ଆଉ ଯଦି କିଛି ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, କେଉଁ ଟପିକ୍ରେ ତୁମର ୱିକ୍ ଅଛି ଷ୍ଟାଟିକ୍ ଜିକେର, ତୁମେ କମେଣ୍ଟ କରିପାରିବ। ତା ଉପରେ ମଧ୍ୟ ମୁଁ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି। ଆଉ ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ଆମ ଚ୍ୟାନେଲରେ ଡିସ୍କସନ୍ ହେଇଛି, MCQ ମଧ୍ୟ ବହୁତ ସାରା ଡିସ୍କସନ୍ ହେଇଛି, ତୁମେମାନେ ତାଙ୍କୁ ଯାଇକି ପ୍ରାକ୍ଟିସ୍ ମଧ୍ୟ କରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଶେଷରେ ନିଶ୍ଚୟ କମେଣ୍ଟ କରିବ ଭିଡ଼ିଓ ଦେଖିସାରିଲେ ଯେ ତୁମେ ଏଇ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ମୁଁ ତୁମକୁ ଏଥିରେ ଦେଇଛି, ତୁମ ପାଇଁ ହେଲ୍ପଫୁଲ୍ ହେଇଛି କି ନାହିଁ। ଯଦି ହେଲ୍ପଫୁଲ୍ ହେଇଛି, ନିଶ୍ଚୟ ଟିକେ ଟିକେ କମେଣ୍ଟ କରିବ। ଆଉ PDF ସମସ୍ତେ ଡାଉନଲୋଡ଼ କରିକି PDFକୁ ନିଶ୍ଚୟ ପଢ଼ିବ, କାରଣ PDFରେ ହିଁ ସବୁକିଛି ଡାଟା ତୁମ ପାଇଁ ଅଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ ଅଛି। ତାହେଲେ ସମସ୍ତଙ୍କୁ ଅଲ୍ the best, ଭଲ ଭାବେ ପ୍ରିପାରେସନ୍ କର। ରହୁଛି, ଧନ୍ୟବାଦ।